ଆଜି ପରମେଶ୍ୱର ଆମମାନଙ୍କୁ ସେ କଥା କୁହନ୍ତି ଲୂକ 12 ପଦ, 12 ପର୍ବ ତାର 32 ପଦରେ, "ହେ ସାନପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ମହା ଆନନ୍ଦ। हे छोटे झुंड, मत डर, क्योंकि तुम्हारे पिता को यह भाया है कि तुम्हें राज्य दे। ସେ ଆପଣମାନଙ୍କୁ ସେ ରାଜ୍ୟ ଦେବାକୁ ଚାହୁଁଅଛନ୍ତି। ଯେ କୁହନ୍ତି କି ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଯେଉଁମାନେ ଅନ୍ୱେଷଣ କରିବେ, ତାଙ୍କୁ ସମସ୍ତ ବିଷୟ ଦିଆଯିବ, ସମସ୍ତ ବିଷୟ ଦିଆଯିବ। ଆଉ ସେ ପରମେଶ୍ୱର ଆମମାନଙ୍କୁ ଆଜି ପ୍ରତିଜ୍ଞା କରନ୍ତି, ତାଙ୍କରି ରାଜ୍ୟ ଏବଂ ଧାର୍ମିକତା ଆମମାନେ ଯେତେବେଳେ ଅନ୍ୱେଷଣ କରିବା, ତାର ଅର୍ଥ କ'ଣ ମୋ ପ୍ରିୟମାନେ? କି ତାଙ୍କୁ ଆମମାନେ ସଦା ସର୍ବଦା ଖୋଜିବା, ତାଙ୍କରି ଉପସ୍ଥିତିକୁ ଆମମାନେ ଖୋଜିବା। ଆଉ ଯଦି ଆମମାନେ ସବୁଦିନ ତାଙ୍କୁ ଏପରି ଖୋଜିବା, ତାହେଲେ ନିଶ୍ଚିତ ଭାବରେ ପାଇବା। Thank you, Jesus. ଯଦି ଆମେ ଯିରିମିୟ ତାର 29 ଅଧ୍ୟାୟ ତାର 13 ପଦ ପଢିବା, ତାହେଲେ ଆମେ ସେଠି ପାଇପାରିବା ମୋ ପ୍ରିୟମାନେ, ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ମୋ ପ୍ରିୟମାନେ, ଯେତେବେଳେ ଆମମାନେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା, ଯେତେବେଳେ ଆମେ ତାଙ୍କର ମୁଖକୁ ଅନ୍ୱେଷଣ କରିବା, ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଯାହା ଆମମାନଙ୍କୁ ଉତ୍ସାହିତ କରେ, ଯିରିମିୟ ତାର 29 ଅଧ୍ୟାୟ ତାର 13 ପଦରେ, ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ, ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଯଦି ଆମମାନେ ବୁଲୁଥିବା ଆଉ ଖୋଜୁଥିବା କି ବୁଲି ବୁଲି ଖୋଜୁଥିବା, ତାହେଲେ ପାଇବା କି? ଯଦି ଆମମାନେ ଆଉ ପ୍ରଭୁଙ୍କ ଠାରେ ଧ୍ୟାନ ନ ଦେଇ ଆମମାନେ ନିଜେ ଯଦି ଖୋଜୁଥିବା, ତାହେଲେ କ'ଣ ଆମେ ପାଇବା କି? ସମସ୍ତେ ଏପଟେ ଟିକେ ଧ୍ୟାନ ଦିଅନ୍ତୁ। ହାଲେଲୁୟା। ସମସ୍ତଙ୍କ ହାତ ମୁଁ ଦେଖିପାରିବି। Hallelujah. Praise Lord, praise Lord. ପ୍ରଭୁଙ୍କର ଗୌରବ। ବହୁତ ସୁନ୍ଦର ବାକ୍ୟ ଗୋଟେ ଦେଖିଲୁ ଆମେ, ଯିରିମିୟ 29 ତାର 13 ପଦ, ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଆମେ ଯେତେବେଳେ ହିନ୍ଦୀରେ ଦେଖିବା, तुम मुझे ढूंढोगे और पाओगे भी, क्योंकि तुम अपने संपूर्ण मन से मेरे पास आओगे। ପରମେଶ୍ୱରଙ୍କ ପାଖକୁ ଆମମାନେ ଯେତେବେଳେ ସମ୍ପୂର୍ଣ୍ଣ ମନ ସହିତ ଆମେ ଯେତେବେଳେ ଯିବା, ପରମେଶ୍ୱରଙ୍କ ବାକ୍ୟ କହୁଛି, ତୁମେମାନେ ଯଦି ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ହାଲେଲୁୟା। ହିନ୍ଦୀରେ ବହୁତ ସୁନ୍ଦର ଭାବେ ଲେଖା ହେଇଛି କି अपने संपूर्ण मन से मेरे पास आओगे। ହଁ, ଓଡ଼ିଆରେ ଲେଖା ହେଇଛି ଖୋଜିଲେ, ଆଉ ହିନ୍ଦୀରେ ଲେଖା ହେଇଛି ଆସିଲେ। ହାଲେଲୁୟା। ଆମେ ଦୁଇଟା ଯାକ ଜିନିଷ କରିବା, ଖୋଜିବା ବି, ଆସିବା ବି। Hallelujah, hallelujah. ଯେତେବେଳେ ଆମେ ସମ୍ପୂର୍ଣ୍ଣ ମନରେ ତାଙ୍କ ପାଖକୁ ଆସିବା, ଆସିବା ବିଷୟରେ କୁହାହଉଛି, ଯିବା ବିଷୟରେ କୁହାହଉନି। Hallelujah, hallelujah. ସମସ୍ତେ ବାହାରେ ଆମେ ଯେତେବେଳେ ଦେଖିବା କି ଅନେକ ଲୋକମାନେ କହୁଛନ୍ତି, ଅମୁକ ସ୍ଥାନକୁ ତୁମକୁ ଯିବାକୁ ପଡ଼ିବ। ନାହିଁ ମୋ ପ୍ରିୟମାନେ, ଆମମାନଙ୍କୁ ଆସିବାକୁ ପଡ଼ିବ ଆଜି। मेरे पास आओगे। ହାଲେଲୁୟା। ଯେତେବେଳେ ଆମେ ତାହାଙ୍କ ନିକଟକୁ ଯିବା, ତାଙ୍କର ଉପସ୍ଥିତିରେ ସମୟ ବିତେଇବା, ତାଙ୍କୁ ଖୋଜିବାର ଅର୍ଥ କ'ଣ ମୋ ପ୍ରିୟମାନେ? ତାଙ୍କୁ ଖୋଜିବାର ଅର୍ଥ କ'ଣ? କୋଉଠି ଖଟ ତଳେ ଖୋଜିବା, ନା ଆଲମାରି ଭିତରେ ଖୋଜିବା, ନା ତିଜୋରି ଭିତରେ ଖୋଜିବା, ନା କୋଉ ଗୋଟେ ରୁମ୍ ଭିତରେ ଖୋଜିବା? ମୋ ପ୍ରିୟମାନେ, ତାହାଙ୍କୁ ଖୋଜିବାର ଅର୍ଥ ହେଉଛି କି ଆମେ ତାଙ୍କୁ ସର୍ବାନ୍ତକରଣରେ ତାଙ୍କ ନିକଟକୁ ଯିବା। Hallelujah, hallelujah. ଦିନେ ଆଉ ମୁଁ ଯୋଉ ହଷ୍ଟେଲରେ ପଢୁଥିଲି, ଆଉ ସେଇଠି ଗୋଟେ ପିଲାଟି ସେ ଦିନ ବେଳେ ଟର୍ଚ୍ଚ ଧରିକି ସେ ବୁଲୁଛି। ଦିନ ବେଳେ ଟର୍ଚ୍ଚ ଧରିକି ବୁଲୁଥିଲା। କିଏ ଧ୍ୟାନ ଦଉଛନ୍ତି? ଦିନ ବେଳେ ଟର୍ଚ୍ଚ ଧରିକି ସେ ବୁଲୁଥିଲା, ଜଳେଇକି, ଟର୍ଚ୍ଚ ଜଳେଇକି ସେ ଖୋଜି ବୁଲୁଥିଲା ଦିନ ବେଳେ। ସବୁଆଡ଼େ ଲାଇଟ୍ ଅଛି, କିନ୍ତୁ ସେ ହେଲେ ବି ଦିନ ବେଳେ ଟର୍ଚ୍ଚ ଲଗେଇଛି। ତାକୁ ସାର୍ ପଚାରିଲେ, ଆଉ ତୁ କ'ଣ ପାଇଁ ଏମିତି ଆଉ ଟର୍ଚ୍ଚ ଧରିକି ତୁ ଖୋଜୁଛୁ?
ଆଉ ତାକୁ ସାର୍ କହିଲେ, "ସାର୍, ଆପଣ କହିଥିଲେ ପରା ମୋର ଭବିଷ୍ୟତ ଅନ୍ଧାର ହେଇଯାଇଛି ବୋଲିକି।" ହାଲେଲୁୟା। ଆମେ ସେମିତି ଖୋଜିବା କି ନାହିଁ? ମୋ ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ସର୍ବାନ୍ତକରଣର ସହିତ ଆମ୍ଭକୁ ଖୋଜିଲେ, ବା ହିନ୍ଦୀରେ "संपूर्ण मन से मेरे पास आओगे", ଯେତେବେଳେ ଆମେ ତାଙ୍କ ପାଖକୁ ଆସିବା, ତାହେଲେ ପାଇବା। Hallelujah, hallelujah. Sharon ପ୍ରେ ଟାୱାର ଆମମାନଙ୍କୁ ଏହା ହିଁ ଶିକ୍ଷା ଦିଏ କି ତାଙ୍କ ପାଖକୁ ଆସ, ତାଙ୍କ ପାଖକୁ ଆସ, ତାଙ୍କ ପାଖରେ ସମୟ ବିତାଅ, ତାଙ୍କୁ ନିଜର ବ୍ୟକ୍ତିଗତ ସମୟ ଦିଅ ଆଉ ତାଙ୍କୁ ପାଇଯାଅ। Hallelujah, hallelujah. ଏଇଠି ପ୍ରଭୁଙ୍କର ବାକ୍ୟ ଲେଖା, "तुम मुझे ढूंढोगे और पाओगे भी।" ମାନେ କ'ଣ? ତୁମ ମତେ ଖୋଜିବ ଆଉ ପାଇବ, ଯେମିତି ବି ଗ୍ୟାରେଣ୍ଟି ପାଇବ। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଆମମାନଙ୍କୁ ଗ୍ୟାରେଣ୍ଟି ଦଉଛି, ଆଉ କୌଣସି ଗ୍ୟାରେଣ୍ଟି କାର୍ଡ ତା ଆଗରେ କାମ ଦେବ ନାହିଁ। Hallelujah, hallelujah. ଜିନିଷ କିଣୁଛୁ, ଗୋଟେ ପ୍ରକାର ଗ୍ୟାରେଣ୍ଟି ପାଉଛୁ, ଆଉ ସେ ପାଖରେ ଯେତେବେଳେ ଜିନିଷ ଖରାପ ହେଇଯାଉଛି, ଗ୍ୟାରେଣ୍ଟି ଧରିକି ଯାଉଛୁ କି ଆମକୁ ଗ୍ୟାରେଣ୍ଟି ଥିଲା, ଦିଅ ଭାଇ, କିନ୍ତୁ ମିଳୁନାହିଁ। ସେ ଗ୍ୟାରେଣ୍ଟି କ'ଣ? କି ଗ୍ୟାରେଣ୍ଟି ସେଟା? ସେଟା ଚାଇନା ଗ୍ୟାରେଣ୍ଟି। ପ୍ରେଜ ଲର୍ଡ। ସେଟା ହଉଛି ଚାଇନା ଗ୍ୟାରେଣ୍ଟି, ସେଟା ବିଲକୁଲ ଚାଲିବ ନାହିଁ। କିନ୍ତୁ ପରମେଶ୍ୱରଙ୍କର ଯୋଉ ଗ୍ୟାରେଣ୍ଟି ବା ପରମେଶ୍ୱରଙ୍କର ଯୋଉ ପ୍ରତିଜ୍ଞା, ତାହା ଆମମାନଙ୍କ ସହିତ ସଦା ସର୍ବଦା ରହିଥିବ। ହାଲେଲୁୟା। ଯଦି ତୁମେମାନେ ମୋତେ ଖୋଜିବ, ତାହେଲେ ପାଇବ। ଆଉ ସର୍ବାନ୍ତକରଣରେ ଯେତେବେଳେ ଆମ୍ଭ ନିକଟକୁ ଆସିକି ତୁମେ ଖୋଜିଲେ, ତୁମେ ଆମର ଉଦ୍ଦେଶ୍ୟ ପାଇବ ବା ସନ୍ଧାନ ପାଇବ। For you will seek me and find me, since you will seek me with all your heart. Hallelujah. ଯେତେବେଳେ ଆମେ ଟିଭି ଦେଖୁଛୁ କିମ୍ବା କୌଣସି ମନୋରଞ୍ଜନର ଜିନିଷ ଦେଖୁଛୁ, ଆମେ କେମିତି ଦେଖୁଛୁ? ସର୍ବାନ୍ତକରଣରେ ଦେଖୁଛୁ, ନାଇଁ କି? ପୁରା କାନ୍ଦି ପକାଉଛୁ ସେ ଇମୋସନାଲ ସିନ୍ ଗୁଡାକ ଦେଖିକି। ମୋ ପ୍ରିୟମାନେ, ଆମେ ସେମିତି ବ୍ୟର୍ଥ ଜିନିଷରେ, ସେମିତି ବ୍ୟର୍ଥ ବିଷୟରେ ଆମର ସର୍ବାନ୍ତକରଣ ଲଗେଇବା ନାହିଁ। ଆମର ସବୁ ଅନ୍ତଃକରଣ, ସବୁ ଧ୍ୟାନ ଆମେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଦେବା। Hallelujah, hallelujah. ଯେତେବେଳେ ଆମେ ତାଙ୍କୁ ଖୋଜିବା, ସେ କହୁଛନ୍ତି, ତମେ ଯଦି ମତେ ଖୋଜିବ, ତାହେଲେ ମତେ ପାଇବ। ହାଲେଲୁୟା। ଆଜି ଆପଣଙ୍କୁ ଜଣେ ନମ୍ବର ଦେବେ ଆଉ କହିବେ, ଅମକ ଦିନରେ ମତେ ଫୋନ କରିବ, ତାହେଲେ ମତେ ପାଇପାରିବ ବୋଲିକି, ହଁ କି ନାହିଁ? ଯଦି କାହା ପାଖରେ ଆମର କାମ ଥିବ, ତାହେଲେ ତାର ନମ୍ବର ଆମେ ଆଣିବା ନା, ତାକୁ ଆମେ କଲ୍ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ କଲ୍ କରୁଛୁ, ସେ ଲୋକ, ସେ ନମ୍ବର କ'ଣ उपलब्ध नहीं है, आपका फोन उत्तर नहीं दे रहा है, उनका फोन उत्तर नहीं दे रहा है। କିନ୍ତୁ ମୋ ପ୍ରିୟମାନେ, ପରମେଶ୍ୱରଙ୍କର ଫୋନ ସବୁବେଳେ ଅନ୍ ଥାଏ, ସବୁବେଳେ ତାହା ରିସିଭ କରେ, କଲ୍ ରିସିଭ କରେ। Hallelujah, hallelujah. ଆପଣ ଯେକୌଣସି ସ୍ଥାନରେ ଥାନ୍ତୁ, ତାହାର ନେଟୱାର୍କ କେବେ ମଧ୍ୟ ଫେଲ୍ ହୁଏ ନାହିଁ। ଏଇ ଜଗତର 5G, 4G, 3G, 2G, ଯେତେ ଜି ଅଛି, ସବୁ ନେଟୱାର୍କ କ'ଣ ହବ? ଫେଲ୍ ହେଇଯିବ। ସବୁ ନେଟୱାର୍କ ଫେଲୁର ହେଇଯିବ। କିନ୍ତୁ ପରମେଶ୍ୱରଙ୍କର ନେଟୱାର୍କ କ'ଣ ହବ? ଯୋଉ ସ୍ଥାନରେ ଥିଲେ ମଧ୍ୟ ଲାଗିବ। Hallelujah, hallelujah, hallelujah. ସେଇ ପରମେଶ୍ୱର ଆଜି ଏଇ ସ୍ଥାନରେ ଉପସ୍ଥିତ ଅଛନ୍ତି। ହାଲେଲୁୟା। ଆମେ ଯଦି ଯିରିମିୟ ତାର 33 ଅଧ୍ୟାୟ ତାର 3 ପଦରେ ଦେଖିବା, ମୋ ପ୍ରିୟମାନେ, କେତେ ସୁନ୍ଦର ବାକ୍ୟ ଲେଖା ହେଇଛି। Praise you, Jesus. ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। କଣ କର? କଲ୍ କର, କଲ୍ କର। ହାଲେଲୁୟା। ପ୍ରାର୍ଥନାର ଅର୍ଥ କଲ୍ କରିବା। ଏଇ ଜାଗତିକ ଭାବରେ ଆମେ କଲ୍ କଲେ କଣ ଆନ୍ସର ମିଳୁନାହିଁ। କିନ୍ତୁ ମୋ ପ୍ରିୟମାନେ, ଯେତେବେଳେ ଆମେ ପ୍ରାର୍ଥନାରେ କଲ୍ କରିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। 333, 666 ନୁହେଁ, 333। 333ର ଅର୍ଥ କଣ? ଯିରିମିୟ 33ର 3। ହାଲେଲୁୟା। 333 ଯେତେବେଳେ ଆପଣମାନେ ବାଇବଲ ଖୋଲିକି ଆଣ୍ଠୁ ପାତିକି ଯେତେବେଳେ ଡାଏଲ କରିବେ, ସାଙ୍ଗେ ସାଙ୍ଗେ କନେକ୍ଟ ହେଇଯିବ। Hallelujah, hallelujah, hallelujah. ପ୍ରଭୁଙ୍କର ମହିମା ହୋ, ଗୌରବ ହୋ। ଲେଖା ଅଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ହାଲେଲୁୟା। ଆଜି କେହି ମଧ୍ୟ ନିଜର ସିକ୍ରେଟ ଆପଣମାନଙ୍କୁ କହିବେ ନାହିଁ। କେହି ମଧ୍ୟ ଅଜ୍ଞାନ ବିଷୟ, ଯାହା ମାନେ ଜାଣିନାହୁଁ, ସେ ବିଷୟ କିଏ ଆପଣଙ୍କୁ ଫ୍ରିରେ କହିବେ ନାହିଁ।
ହାଲେଲୁୟା। ଅନେକ ସ୍ଥାନରେ, ଅନେକ ଜାଗାରେ ଲୋକମାନେ କ'ଣ କଥା କହିବା ପାଇଁ ମଧ୍ୟ ଟଙ୍କା ନିଅନ୍ତି। କିନ୍ତୁ ମୋ ପ୍ରିୟମାନେ, ଏଠାରେ ଲେଖା ଅଛି କି ଅଜ୍ଞାତ ମହତ ଦୁଷ୍କର, ଅଜ୍ଞାତ ମହତ ଦୁଷ୍କର। ଏଠି ଆମେ ଦେଖିବା, मुझसे प्रार्थना कर कर और मैं तेरी सुनकर तुझे बड़ी बड़ी और कठिन बातें बताऊंगा, बड़ी बड़ी और कठिन बातें बताऊंगा जिन्हें तू अभी नहीं समझता। Hallelujah, hallelujah. ଯାହା ଆମେ ବୁଝିପାରିବାନି, ଯାହା ଆମେ ଜାଣିପାରିବାନି, ଯାହା ଆମଠାରୁ ମାନେ ଦୁଷ୍କର ବିଷୟ ଗୁଡ଼ିକ, ସେଇ ବିଷୟ ସବୁ ପ୍ରଭୁ କ'ଣ କହିବେ? ସେ ସେଟାକୁ ସେ ଫିଟେଇ ଦେବେ, ଯେତେବେଳେ ଆମେ ତାଙ୍କ ସମ୍ମୁଖରେ ଆଣ୍ଠୁ ପାତି ତାହାଙ୍କୁ କ'ଣ କରିବା? 333 ଆମେ ଡାଏଲ କରିବା। ଯିରିମିୟ 33ର 3 ଯେତେବେଳେ ଡାଏଲ କରିବା, ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? କଥା କହିବେ। Hallelujah, hallelujah. ସେ ସମସ୍ତ ହିଡେନ୍ ସିକ୍ରେଟ, ହିଡେନ୍ ସିକ୍ରେଟର ଅର୍ଥ କ'ଣ? ଯୋଉଟା କି ମାଟି ଭିତରେ ରହିଛି, ଅଣ୍ଡରଗ୍ରାଉଣ୍ଡ ଭିତରେ ରହିଛି, ସେ ସବୁ ହିଡେନ୍ ସିକ୍ରେଟ ଗୁଡ଼ିକ ପରମେଶ୍ୱର ଆମମାନଙ୍କୁ ରିଭିଲ୍ କରିଦେବେ। Hallelujah, hallelujah. କେତେ ଜଣ ବିଶ୍ୱାସ କରୁଛନ୍ତି? Praise Lord, hallelujah. ସମସ୍ତେ ଆଉ ଥରେ, କେତେ ଜଣ ବିଶ୍ୱାସ କରୁଛନ୍ତି? ସମସ୍ତେ। ହାଲେଲୁୟା। ସେ ଆମମାନଙ୍କୁ ଯେତେ ଆଉ ହିଡେନ୍ ସିକ୍ରେଟ ରହିଛି, ଯୋଉଟା କି ସିକ୍ରେଟ ବିଷୟ, ଆଉ ସେଇ ସବୁ ବିଷୟ ଆମମାନଙ୍କୁ ସେ ଆମମାନଙ୍କୁ କହିବେ। ପରମେଶ୍ୱରଙ୍କ ନିକଟରେ ଯେତେବେଳେ ସମର୍ପିତ ହେବା, ପ୍ରଭୁ କାର୍ଯ୍ୟ କରିବେ। ମୋ ପ୍ରିୟମାନେ, ଆମମାନେ ମର୍ଣ୍ଣିଂ ପ୍ରେୟର ଜଏନ୍ କରୁଛୁ, ମର୍ଣ୍ଣିଂ ପ୍ରେୟର ଜଏନ୍ କରୁଛୁ। ତାହା କ'ଣ ଅଟେ? ତାହା କ'ଣ ଅଟେ? ତାହା ଅଟେ 333। Hallelujah, hallelujah. Morning prayer ଅଟେ 333। ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ତାହା ହେଉଛି ମର୍ଣ୍ଣିଂ ପ୍ରେୟର। ହାଲେଲୁୟା। କେତେ ଜଣ ଆମେ ମାତି ଯାଇଛୁ, ନିଜ ଦୁଃଖରେ ମାତି ଯାଇଛୁ, ଆଉ ସେ କ'ଣ ଆମମାନଙ୍କୁ ଦେଖାଦେବେ କି? ଯଦି ଆମେମାନେ ସର୍ବାନ୍ତକରଣରେ, ସମ୍ପୂର୍ଣ୍ଣ ମନରେ ଆମମାନେ ତାହାଙ୍କୁ ଖୋଜିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାହାଙ୍କର ସନ୍ଧାନକୁ ପାଇବା। Hallelujah. Thank you, Jesus. Thank you, Jesus. Praise you, Jesus. ଯେତେବେଳେ ଆମେ ଦ୍ୱିତୀୟ ବିବରଣ ତାର 4 ଅଧ୍ୟାୟ ତାର 29 ପଦ ଆମେ ପଢିବା, ସେଠି କ'ଣ ଲେଖା ହେଇଛି? ମାତ୍ର ସେହି ସ୍ଥାନରୁ ଯେବେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର କ'ଣ କରିବ? ଅନ୍ୱେଷଣ କରିବ, ତେବେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ। Hallelujah, hallelujah. ଏବେକୁ ତିନିଟା ବାକ୍ୟ ମୁଁ କହିସାରିଲିଣି ଯୋଉଠି ପ୍ରଭୁ କହୁଛନ୍ତି କ'ଣ କି ମତେ ଖୋଜିଲେ, ଟିକେ ଇକୋ ଟିକେ କମ କରିଦିଅ, ଖୋଜିଲେ କ'ଣ କରିବ? ପାଇବ। ହାଲେଲୁୟା। ପ୍ରଥମରେ କହିଲେ ତ ମତେ ଯଦି ସର୍ବାନ୍ତକରଣ ଖୋଜିଲେ ପାଇବ। ତାପରେ ଦ୍ୱିତୀୟରେ କହିଲେ ଯତ୍ନପୂର୍ବକ ଖୋଜିଲେ ପାଇବ, ଆନନ୍ଦରେ ଖୋଜିଲେ ପାଇବ। Hallelujah, hallelujah. ଏଇଠି କ'ଣ କୁହାଗଲା? ସମ୍ପୂର୍ଣ୍ଣ ସମସ୍ତ ପ୍ରାଣ ସହିତ। ଦ୍ୱିତୀୟ ବିବରଣ 4ର 29ରେ କ'ଣ? ସମସ୍ତ ପ୍ରାଣ ସହିତ ଯେତେବେଳେ ତାହାଙ୍କର ଅନ୍ୱେଷଣ କରିବା, ତାହେଲେ ତାହାଙ୍କର ଉଦ୍ଦେଶ୍ୟକୁ କ'ଣ କହିବା? ଆମେ ପାଇପାରିବା। परंतु वहां भी यदि तुम अपने परमेश्वर यहोवा को ढूंढोगे तो वह तुमको मिल जाएगा। Hallelujah, hallelujah. ପରମେଶ୍ୱରଙ୍କର ଆଉ ପରମେଶ୍ୱର ଆମମାନଙ୍କୁ ମିଳିଯିବେ, ପରମେଶ୍ୱରଙ୍କୁ ଆମେ ପାଇଯିବା, ପରମେଶ୍ୱରଙ୍କର ସନ୍ଧାନ ପାଇଯିବା। ଏହା କ'ଣ ଦୁଃଖର ବିଷୟ କି? କି ଦୁଃଖର ବିଷୟ କି? ନାଇଁ ନା? ତାହେଲେ ଜୋରଦାର କରତାଳ ଦେବା। ହାଲେଲୁୟା, ପ୍ରେଜ ଲର୍ଡ। ପରମେଶ୍ୱରଙ୍କର ସନ୍ଧାନ ପାଇବା, ପରମେଶ୍ୱରଙ୍କର ଆଡ୍ରେସକୁ ପାଇବା, ପରମେଶ୍ୱରଙ୍କର ଠିକଣାକୁ ପାଇବା, ପରମେଶ୍ୱରଙ୍କୁ ସାକ୍ଷାତ ନିଜେ ପାଇବା, ଏହା ଆନନ୍ଦର ବିଷୟ ଅଟେ। Hallelujah, hallelujah. परंतु वहां भी यदि तुम अपने परमेश्वर यहोवा को ढूंढोगे तो वह तुमको मिल जाएगा। शर्त यह है कि तुम अपने पूरे मन से और अपने सारे प्राण से उसे ढूंढो। हालेलुया। ଏହା ସର୍ତ୍ତ ଅଟେ, ଏହା ସର୍ତ୍ତ ଅଟେ, ଏହା ଗୋଟେ କଣ୍ଡିସନ ଅଟେ କି ତୁମେମାନେ ଯଦି ସମ୍ପୂର୍ଣ୍ଣ ମନ ସହିତ, ସମ୍ପୂର୍ଣ୍ଣ ପ୍ରାଣ ସହିତ ଯଦି ତାଙ୍କୁ ଖୋଜିବ, ତାହେଲେ ନିଶ୍ଚିତ ଭାବରେ ପାଇବ। Hallelujah, hallelujah. Thank you, Jesus. Thank you, Jesus. ଯେତେବେଳେ ଆମେ ଦେଖିବା ଲୂକ ଲିଖିତ ସୁସମାଚାର ତାର 11 ଅଧ୍ୟାୟରେ, ସେଇଠି ମଧ୍ୟ ପାଇବା ବିଷୟରେ କୁହାହେଇଛି। ଆଜି ଯେଉଁମାନେ ଖୋଜୁଛନ୍ତି, ନିଶ୍ଚିତ ଭାବରେ ପାଇଯିବେ। କେତେ ଜଣ ଖୋଜୁଛନ୍ତି? Hallelujah, hallelujah.
ଖୋଜିବା ଲୋକମାନେ ସବୁ ଏଠି ଆସିଛନ୍ତି। Praise Lord. ବୋଲ ଯୀଶୁ ମସିହ କି। କୌଣସି ଦୁନିଆର ବ୍ୟର୍ଥ ବିଷୟକୁ ନୁହେଁ, କୌଣସି ଦୁନିଆର ୱେଷ୍ଟ ଜିନିଷକୁ ନୁହେଁ, ମାତ୍ର ଈଶ୍ୱରଙ୍କର ଉପସ୍ଥିତିକୁ ଯେଉଁମାନେ ଖୋଜନ୍ତି, ସେମାନେ ପାଇବେ। Hallelujah, hallelujah. ଆଉ ଲେଖା ଅଛି ଲୂକ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 9 ପଦରେ। Thank you Jesus. ସମସ୍ତେ ଜାଣିଥିବା ପଦ। ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଏବେ ଆମ ଟପିକକୁ ଆମେ ଆସିଲୁ। କଣ ଖୋଜ? କଣ? ପୁଣି ଥରେ, ପୁଣି ଥରେ ପ୍ରଭୁ କହୁଛନ୍ତି, ପାଇବ। ହାଲେଲୁୟା। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ଆଘାତ କର, ଦ୍ୱାରରେ ଆଘାତ କର। ମୋ ପ୍ରିୟମାନେ, ବହୁତ ଜଣ ଅଛନ୍ତି ଯେଉଁମାନେ ଆଘାତ କରନ୍ତି ନାହିଁ, ଖାଲି ମାଗୁଥାନ୍ତି, ଖାଲି ଖୋଜୁଥାନ୍ତି। ଖାଲି ଖୋଜୁଥିଲେ ହବ କି? ଆଘାତ ବି ଟିକେ କରିବାକୁ ପଡ଼ିବ। କେମିତି ଆଘାତ କରିବା? କେମିତି ଆଘାତ କରିବା? ଆଘାତ ମାନେ ପୁରା ଏମିତି ମାନେ ଧୀରେ ନାହିଁ, ଏମିତି ଏମିତି ଧୀରେ ଧୀରେ କଲେ କହିଲେ ଶୋଇବା ଲୋକ ଆହୁରି ଜୋରସେ ଘୁଙ୍ଗୁଡ଼ି ମାରିବ। Hallelujah, hallelujah. ଯେତେବେଳେ ଆମେ ଆଘାତ ମାନେ କ'ଣ? ସାମର୍ଥ୍ୟର ପ୍ରାର୍ଥନା। ଆଘାତର ଅର୍ଥ କ'ଣ? ଶକ୍ତିର ପ୍ରାର୍ଥନା। ହାଲେଲୁୟା। ଆଘାତ କରିବା ପରମେଶ୍ୱରଙ୍କର ଆଉ ଦ୍ୱାରରେ, ଦ୍ୱାରରେ ମାର ବୋଲି ଲେଖା ହେଇଛି। ହାଲେଲୁୟା। ଆଘାତ ଯେତେବେଳେ ଆମେ କରିବା, ସେତେବେଳେ ତାହା ଆମମାନଙ୍କ ନିମନ୍ତେ ଫିଟେଇ ଦିଆଯିବ, ଖୋଲି ଦିଆଯିବ। Hallelujah, hallelujah. କେତେ ଜଣ ଚାହୁଁଛନ୍ତି ଦ୍ୱାର ଖୋଲା ହଉ କହିକି? Hallelujah, hallelujah. ଦ୍ୱାର ଖୋଲା ଯିବା ବିଷୟ ନିହାତି ଆବଶ୍ୟକ ଅଟେ। ଆଜି ଅନେକଙ୍କ ଦ୍ୱାର ବନ୍ଦ ହେଇଯାଇଛି। କୋଉ କୋଉ ବିଷୟରେ? ଫାଇନାନ୍ସିଆଲ ବିଷୟରେ, ପରିବାର ବିଷୟରେ, ସମ୍ପର୍କ ବିଷୟରେ, ହଁ, ଆର୍ଥିକ ବିଷୟରେ, ଅନେକ ବିଷୟ କ'ଣ ହେଇଯାଇଛି? ଦ୍ୱାର ବନ୍ଦ ହେଇଯାଇଛି। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତମେ ଦ୍ୱାର ତ ମାରୁନ, ତମେ ମାରୁନ, ବନ୍ଦ ହେଇଯାଇଛି କହିଲେ ମୁଁ କ'ଣ କରିବି? Hallelujah, hallelujah. କ'ଣ କର? ଦ୍ୱାରରେ ମାର, ତାହେଲେ ତୁମ ପାଇଁ ତାହା ଫିଟେଇ ଦିଆଯିବ, ଖୋଲି ଦିଆଯିବ। Hallelujah, hallelujah. ମାରିବା କି ନାହିଁ? ପ୍ରଭୁ କହୁଛନ୍ତି ମାର ବୋଲିକି, ମାରିବା କି ନାହିଁ? ହାଲେଲୁୟା। ଦ୍ୱାରରେ ଆଘାତ କରିବା। ଆଘାତର ଅର୍ଥ କ'ଣ? ଶକ୍ତିର ପ୍ରାର୍ଥନା। Hallelujah, hallelujah. ପରମେଶ୍ୱର କହୁଛନ୍ତି, ତୁମେ ଦ୍ୱାରରେ ମାର, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଖୋଲି ଦିଆଯିବ। Thank you Jesus. ପ୍ରଭୁ, ତୁମରି ନାମର ଧନ୍ୟବାଦ ହୋ। ସମସ୍ତ ହୃଦୟର ସହିତ, ସମସ୍ତ ଅନ୍ତଃକରଣ ସହିତ ଆମମାନେ ଯେତେବେଳେ ଖୋଜିବା, ଆମମାନେ ପାଇବା। ଆଉ ଯେଉଁମାନେ ଯେଉଁ ଇତିହାସକାର ମାନେ ଅଟନ୍ତି, ଯେଉଁମାନେ କି ଖୋଜନ୍ତି, ଅନେକ ଆଉ ଖୋଜିବା ଡିପାର୍ଟମେଣ୍ଟ ଅଛି। ସେମାନେ ଖୋଳି ଖୋଳି ବାହାର କରିବେ, ସବୁ ବିଷୟ ଖୋଳି ଖୋଳି ବାହାର କରିବେ, ଯେଉଁଟାକି ଇତିହାସର ବିଷୟ ଗୁଡ଼ିକ। ଆଉ ଆମେ ଦେଖୁଛୁ, ଆଉ ଖୋଜିବାର ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଖୋଜନ୍ତି, ସେମାନେ କ'ଣ ପାଣି ଭିତରକୁ ଯାଇକି ସେମାନେ କ'ଣ ଖୋଜିଦେଲେ? ନୋହଙ୍କର ଜାହାଜ ଖୋଜିଦେଲେ। ଆଜି ସେଟା ଟିଭିରେ ଦେଖା ହଉଛି। ହାଲେଲୁୟା। ଯେଉଁମାନେ ଆଉ କହୁଥିଲେ କି ବାଇବଲ ଗୋଟେ କଳ୍ପିତ କାହାଣୀ, ଗୋଟେ ଆଉ କଳ୍ପିତ କାହାଣୀ, ଖାଲି ଗପ ଅଛି ସେ ଭିତରେ ବୋଲିକି, ଯେତେବେଳେ ସେ ବୈଜ୍ଞାନିକ ନୋହଙ୍କର ଜାହାଜ ଖୋଲିକି ଦେଖେଇଦେଲେ, ସମସ୍ତେ କ'ଣ ହେଇଗଲେ? ଆଶ୍ଚର୍ଯ୍ୟ ହେଇଗଲେ। Hallelujah, hallelujah. Bible କ'ଣ ନୁହେଁ? କାହାଣୀ ନୁହେଁ। ହାଲେଲୁୟା। ତାହା ସତ୍ୟ ଅଟେ, ତାହା ସତ୍ୟ ଅଟେ। ଆଉ ଜଣେ କ'ଣ ଖୋଜିଲେ? କ'ଣ ଖୋଜିକି ବାହାର କଲେ? ସଦମ ଆଉ ଗମୋରା, ସଦମ ଗମୋରା ଦେଶକୁ ସେମାନେ ଖୋଜି ବାହାର କଲେ। ହାଲେଲୁୟା। ଆଉ ଜଣେ କ'ଣ ବାହାର କଲେ? ସେଇ ପ୍ରସ୍ତର, ଯୋଉ ମଧ୍ୟ ଦେଇକି ମୋଶା ପରମେଶ୍ୱରଙ୍କୁ ଦେଖିଥିଲେ। Hallelujah, hallelujah. ଆଉ ସବୁଠାରୁ ସର୍ବଶ୍ରେଷ୍ଠ ବିଷୟ ଯାହା ପ୍ରଭୁଙ୍କ ଦାସ ଆମମାନଙ୍କୁ କୁହନ୍ତି, ଯୋଉଟାକି ଯୋଉ ଲ୍ୟାବୋରେଟୋରୀ ଅଛି, ଆଣ୍ଟିକ୍ୱିଟି ଲ୍ୟାବୋରେଟୋରୀରେ କ'ଣ ଅଛି? ଯୀଶୁଙ୍କ ରକ୍ତ। Hallelujah, hallelujah, hallelujah. ଯୀଶୁଙ୍କ ରକ୍ତ ସୁଧା ଆଜି ମିଳି ସାରିଅଛି। ଜଗତକୁ କୌଣସି ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କାରଣ ଯୀଶୁ ନିଜେ ପ୍ରମାଣିତ କରିଛନ୍ତି। ହାଲେଲୁୟା। ଆମେ ଯେତେବେଳେ ଖୋଜିବା, ନିଶ୍ଚିତ ଭାବରେ ତାଙ୍କୁ ପାଇବା। Praise Lord, praise Lord, praise Lord. ତାହେଲେ ଆଜିଠୁ ଖୋଜିବା କି ନାହିଁ? Hallelujah, hallelujah. ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟେ ଉଚ୍ଚ କରତାଳ ଦେବା। Thank you Jesus.